ଆଜି ଆମ ପୃଥିବୀ ପୃଷ୍ଠ ବିଷ ବଳୟରେ। ଆମର ଜଳବାୟୁ, ମାଟି, ଖାଦ୍ୟପେୟ ସବୁଥିରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶ୍ରିତ ହେଉଛି। ଆମ ଦେଶର ଅଧିକାଂଶ ଯୁବ ସମାଜ ବିଦେଶରେ ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ସମ୍ବଲପୁରରେ ଏକ ନିଆରା ବ୍ୟକ୍ତିତ୍ୱ ସାମ୍ନାକୁ ଆସିଛି। ଗୋଟେ ସମୟରେ ପରିବେଶ ବିଜ୍ଞାନୀ ଭାବେ ବିଦେଶରେ କାର୍ଯ୍ୟ କରୁଥିଲେ ଶିତିକଣ୍ଠ ବେହେରା। ଏବେ ଚାକିରି ଛାଡ଼ି ସମ୍ବଲପୁର ସହରଠାରୁ ଦୂରରେ ଥିବା ହାତୀବାରି ଅଞ୍ଚଳରେ ନିଜର ଏକ ଫାର୍ମ ହାଉସ୍ କରି ସେଠାରେ ଜୈବିକ ପଦ୍ଧତିରେ ଅନେକ ପ୍ରକାର ଚାଷ କରୁଛନ୍ତି। ସେଠାରେ ସେ ଇଣ୍ଟିଗ୍ରେଟେଡ୍ ପଦ୍ଧତିରେ ବିଭିନ୍ନ ପ୍ରକାର ଫଳ, ଫୁଲ, ପରିବା ଚାଷ ସହ ଗାଈ, କୁକୁଡ଼ା, ଛେଳି ଓ ମାଛ ଆଦି ପାଳନ କରିଥାନ୍ତି। ଜୈବିକ ପଦ୍ଧତିରେ ଚାଷ ଓ ଜୈବିକ ଖାଦ୍ୟପେୟ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଶିତିକଣ୍ଠ ତାଙ୍କ ବାଡ଼ିରେ ଜୈବିକ ପଦ୍ଧତିର ବିଭିନ୍ନ ପ୍ରକାର ଆମ୍ବ ଆଣି ଏବେ ସମ୍ବଲପୁର ବଜାରରେ ବିକ୍ରି କରୁଛନ୍ତି। ସେଥିମଧ୍ୟରୁ ବିଦେଶୀ ମିୟାଜାକି ଆମ୍ବ ସହରରେ ହଲଚଲ ସୃଷ୍ଟି କରିଛି। ଗୋଟିଏ ଆମ୍ବର ମୂଲ୍ୟ 500 ଟଙ୍କା ହୋଇଥିବା ବେଳେ ଏହା କିଲୋ ପ୍ରତି 10,000 ଟଙ୍କାରେ ବିକ୍ରି ହେଉଛି। ଲୋକେ ମଧ୍ୟ ତାଙ୍କ ଆମ୍ବଗୁଡ଼ିକୁ ଖୁବ୍ ପସନ୍ଦ କରୁଛନ୍ତି। ନା ମାଟିରେ ବିଷ ଆଉ ନା ପାଟିରେ ବିଷ, ଏହି ଲକ୍ଷ୍ୟରେ ଶିତିକଣ୍ଠ ଆଗକୁ ବଢ଼ି ଚାଲିଛନ୍ତି।
ମୁଇଁ ଶିତିକଣ୍ଠ ବେହେରା, ଉତ୍କର୍ଷ ନେଚର ଭିଲେଜ ରୁ ଆସିଛେ। ଉତ୍କର୍ଷ ନେଚର ଭିଲେଜ ଗୋଟେ ଏଗ୍ରୋ ଇକୋ ଟୁରିଜମ ପ୍ରୋଜେକ୍ଟ ଯେନ୍ଟା ହାତୀବାରି ପାଖେ ଅଛେ। ଆଉ ସେନ ସବୁ ଅର୍ଗାନିକ ଇଣ୍ଟିଗ୍ରେଟେଡ ଫାର୍ମିଂ ହେସି। ଆମ୍ବ ସେଥିରୁ ଗୋଟେ ପାର୍ଟ ହେ। ଆମ୍ବ ଏଛେନକା ଉତ୍କର୍ଷ ନେଚର ଭିଲେଜ ରୁ ବି ଆସିଛେ ଆଉ ମେଣ୍ଡଲି ଫାର୍ମ ବଦୁଆପାଲି ସେନୁ ବି ଆସିଛେ। ଆଉ ଦୁଇଟା ଯାକ ଆମର ଅର୍ଗାନିକ ଫାର୍ମିଂ ହେ ଦୁଇ ଜାଗାରେ। ଆଉ ସେନ କେନ୍ସି ପ୍ରକାର ବିଷ ଆମେ ବ୍ୟବହାର ନାଇଁ କରୁ, ନା ଗଛ ବଢବାର୍ ଲାଗି, ନା ଗଛର ଖାଦ୍ୟ ଲାଗି, ନା ଆମ୍ବ ପଚାବାର୍ ଲାଗି କେନ୍ସି ପ୍ରକାର କେମିକାଲ କିମ୍ବା ମାନେ ବିଷାକ୍ତ ଜିନିଷ ୟୁଜ ନାଇଁ ହୁଏ। ଗଛେ ପାଚିଲା ଆମ୍ବ ଆଏସି ଆଉ କଷ୍ଟମର ମାନଙ୍କୁ ସେଇଟା ଗଛ ପାଚିଲାଟା ଦିଆହୁଏ। ଆମର ରେଟ୍ ଆଲଫାନ୍ସୋ ଯେନ୍ଟା ଅଛି ସେଟା 300 ଟଙ୍କା ଅଛି, ଗୁଲାବ ଖାସ 200 ଟଙ୍କା ଅଛି, ଆଉ ଦଶହରୀ ଅଛି 120 ଟଙ୍କା, ମିୟାଜାକି ଅଛି ପିସ୍ 500 ଟଙ୍କା।
ମୁଇଁ ଏଇଟା ନେଲି ଗୋଟେ 120 ବାଲା, ଗୋଟେ 200 ବାଲା କେଜି, ଆଉ 500 ବାଲା ଗୋଟେ ଅଛେ। ଏଟା ତ ନାଇଁ ନାଇଁ ଆଜ୍ଞା, ଖାଲି ଧରିକି ଆଜ୍ଞା ଧରିକି ଦେଖେଇ ଦଉଛି। ଆଜ୍ଞା, 500 ବାଲା ଆଜ୍ଞା, ମୁଇଁ ପାଞ୍ଚ ଛଅ ଲୋକ ମିଶିକି ନେମୁ ଏଇଟା କେବେ ଆସିକି। ଏଟା ତ ନାଇଁ ପଇସା। ଧନ୍ୟବାଦ, ଯାହା ହଉ। ଇଏ ଆଉ ଆମନ୍ତ ଚିହ୍ନ ଖାଇବାକେ ନାଇଁ ପଡ଼େ, ତାର ସେ ହଜମ ହେଇଯାଉଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।